ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ କହିବି। ସେ ଆପ୍ଲିକେସନ୍ ମାଧ୍ୟମ ସାହାଯ୍ୟରେ ଆପଣମାନେ ବହୁତ ପ୍ରକାର ଟେକ୍ସଟକୁ ଷ୍ଟାଇଲିଶ ବନେଇ ପାରିବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ତ ଭିଡ଼ିଓ ଦେଖିକି ଆପଣଙ୍କୁ ଷ୍ଟାଇଲିଶ ଟେକ୍ସଟ କରିବା ପାଇଁ ହେଲେ ଆପଣମାନେ କ'ଣ କରନ୍ତି? ଆପଣମାନେ ବହୁତ ସାରା କିବୋର୍ଡ଼ ଆପଣମାନେ ଡାଉନଲୋଡ଼ କରନ୍ତି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବିନି କୌଣସି କିବୋର୍ଡ଼ ଡାଉନଲୋଡ଼ କରନ୍ତୁ ବୋଲି। ଓକେ, ବିନା କିବୋର୍ଡ଼ରେ ଆପଣମାନେ କେମିତି ଭିଡ଼ିଓ ଟେକ୍ସଟକୁ ଷ୍ଟାଇଲିଶ କରିପାରିବେ। ଓକେ, ଆପଣମାନଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ପୁରା ପ୍ରୋସେସ୍ ଆପଣଙ୍କୁ କହି ରଖିବି। ଓକେ, ଚାଲନ୍ତୁ ଆପଣଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ମୁଁ କିବୋର୍ଡ଼ ଆପଣଙ୍କୁ ଓପନ୍ କରିକି ଦେଖାଇଦେଲି, ସରି, କିବୋର୍ଡ଼ କହୁଛି, ହ୍ୱାଟ୍ସଅପ୍ ଓପନ୍ କରିକି ଦେଖାଇ ନେଲି। ହ୍ୱାଟ୍ସଅପ୍ରେ ଯାହା ବି ଆପଣମାନେ ଟାଇପ୍ କରିବେ, ଟାଇପ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ବବଲ୍ ଟାଇପ୍ର ଆପଣଙ୍କୁ ମିଳିଯାଉଛି। ତାରି ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଷ୍ଟାଇଲିଶ ମିଳିପାରିବ। ଆପଣ ଯଦି ପସନ୍ଦ ଲାଗେ ଯଦି କୌଣସି ଟେକ୍ସଟକୁ, ଆପଣମାନେ ଏଇଠି ସିଲେକ୍ସନ୍ କରିବେ, ଆପଣଙ୍କୁ କାହାକୁ ବି ସେଣ୍ଡ କରିପାରିବେ। ଏଭଳି କେମିତି ହେଲା, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଆପଣମାନେ ପ୍ରୋସେସ୍ ଜାଣିପାରିବେ। ଓକେ, ଜମାରୁ କୁଆଡ଼େ ଯାଆନ୍ତୁ ନାହିଁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଓକେ, ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ନେଉଛି।
Yeah, we made it.
ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଷ୍ଟାଇଲିଶ ଟେକ୍ସଟ। ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ଯଦି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମିଳିଯିବ ସେ ଆପ୍ଲିକେସନ୍। କିନ୍ତୁ ବହୁତ ପ୍ରକାର ଆପ୍ଲିକେସନ୍ ମିଳିଯିବ ଆପଣଙ୍କୁ। ସେ ଆପ୍ଲିକେସନ୍ ଜାଣିବେ କେମିତି? ଆପଣଙ୍କୁ କ'ଣ କରିବେ, ମୋର ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଅଛି, ସେଠି ଆପଣମାନେ କ୍ଲିକ୍ କରିବେ, ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ନେଇଯିବ। ଆପଣମାନେ ସେଠି ଇନଷ୍ଟଲ୍ କରିପାରିବେ। ଓକେ, ଚାଲନ୍ତୁ ସେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଓପନ୍ କରେଇ ନେଉଛି। ଓକେ, ଓପନ୍ କଲା ପରେ ଯାହା ବି ସେ ଆପ୍ଲିକେସନ୍ର ପରମିସନ୍ ମାଗୁଛି, ତାକୁ ଆଲାଉ ଦେଇଦେବେ ପ୍ରଥମେ। ଆଲାଉ ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କୌଣସି ଏଠି ଝିଞ୍ଝଟ କରିବାକୁ ପଡ଼ିବନି, ସିମ୍ପଲ୍ ଜିନିଷ, କିଛି ସେଟିଂ କରିବାକୁ ପଡ଼ିବ ନାହିଁ। ଓକେ, ମାତ୍ର ଅତି ସିମ୍ପଲ୍ ଜିନିଷ। ଓକେ, ଆପଣମାନେ ଦେଖିପାରୁଥିବେ ଉପରେ ଦୁଇଟା ଅପସନ୍ ମିଳିଯାଉଛି, ଗୋଟେ ତାଲା ଅପସନ୍, ଗୋଟେ ଏସ୍ ଟାଇପ୍ର ଗୋଟେ ଅଛି। ଯେଉଁ ଏସ୍ ଟାଇପ୍ର ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଜିନିଷ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ତିନିଟା ଜିନିଷ ଅନ୍ କରିବାକୁ ପଡ଼ିବ: Draw overlay, accessibility service, stylish text bubble. Okay, ଏ ତିନିଟା ଜିନିଷକୁ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏ ସେଟିଂଟି କାମ କରିବେ। ଓକେ, ଆକୁ ଏତିକି କରିଦେଲା ପରେ, ଅନ୍ କରିଦେଲା ପରେ, ସିଏ ଆଗରୁ ଅଫ୍ ହେଇକି ଥିବ, ତାକୁ ଅନ୍ କରିବେ। କଲା ପରେ ଆପଣଙ୍କୁ ବ୍ୟାକ୍ ଆସିଯିବେ। ଏ ଆପ୍ଲିକେସନ୍ ଆଉ କିଛି କାମ ନାହିଁ, ଏତିକି ହିଁ କାମ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ହ୍ୱାଟ୍ସଅପ୍ ଓପନ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଓପନ୍ କରିକି ଦେଖାଇ ଦେଉଛି। ଆପଣ ଚାଟିଂରେ ଯାଇକି ଆପଣଙ୍କୁ ଯାହା ବି ଆପଣମାନେ ଲେଖୁଛନ୍ତି, ଲେଖିଲା ପରେ ଆପଣଙ୍କୁ ଏଇଠି ବବଲ୍ ଟାଇପ୍ର ଗୋଟେ ଏସ୍ ଟାଇପ୍ର ଆପଣଙ୍କୁ ମିଳିଯିବ। ମିଳିଲା ପରେ ଆପଣଙ୍କୁ କ'ଣ କରିବାକୁ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କରିବେ, ବହୁତ ସାରା ଆପଣଙ୍କୁ ଟେକ୍ସଟ ଷ୍ଟାଇଲିଶ ମିଳିଯିବ। ଆପଣଙ୍କୁ କୌଣସି ଯଦି ପସନ୍ଦ ମିଳୁଛି, ପସନ୍ଦ ଲାଗୁଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ସେ ଟେକ୍ସଟ ଉପରେ ଆପଣଙ୍କୁ ସେ ଷ୍ଟାଇଲିଶ ଟେକ୍ସଟ ଆସିଯିବ। ଆପଣଙ୍କୁ ଚାହିଁଲେ ବି ଆପଣ ସାଙ୍ଗକୁ ବି ସେଣ୍ଡ କରିପାରିବେ। ଆପଣ ସାଙ୍ଗ ବି ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବ, ଇମ୍ପ୍ରେସନ୍ ବି ହେଇଯିବ। ଓକେ, ଯେକୌଣସି ଷ୍ଟାଇଲିଶ ଯଦି ପସନ୍ଦ ଆସୁଛି, ତାରି ଉପରେ ଆପଣ କ୍ଲିକ୍ କରିବେ, ଆପଣ ଚାହିଁଲେ ବି ସେଣ୍ଡ କରିପାରିବେ। ଓକେ, ଆହୁରି ଆପଣଙ୍କୁ ତଳକୁ ତଳକୁ ଗଲା ପରେ ଆପଣଙ୍କୁ ବହୁତ ସାରା ଷ୍ଟାଇଲିଶ ଟେକ୍ସଟ ଆପଣଙ୍କୁ ମିଳିଯିବ, କିନ୍ତୁ ଲକ୍ ପଡ଼ିଛି। ଆପଣ ଯଦି ଲକ୍ ଫିଟାଇବାକୁ ଚାହୁଁଛନ୍ତି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେଟ୍ ଅନ୍ ଥିବା ଦରକାର। ନେଟ୍ ଅନ୍ ଥିଲେ ଆପଣଙ୍କୁ ଅନଲକ୍ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଆସିବ। ଆଡ଼ଭର୍ଟାଇଜ୍ ଦେଖିଲା ପରେ ଆପଣଙ୍କୁ ଅନଲକ୍ ହେଇଯିବ। ଓକେ, ଏଭଳି ଆପଣମାନେ ଟେକ୍ସଟକୁ ଆପଣମାନେ ଦେଖିପାରିବେ, ଟେକ୍ସଟକୁ ଆପଣମାନେ ସେଣ୍ଡ କରିପାରିବେ ଆପଣ ସାଙ୍ଗସାଥିକି। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଏଇ ଅତି ସିମ୍ପଲ୍ ଜିନିଷ, ଆପଣଙ୍କୁ କୌଣସି କିବୋର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବନି, ଅତି ସହଜରେ ଆପଣମାନେ ଷ୍ଟାଇଲିଶ ଟେକ୍ସଟ ବନେଇ ପାରିବେ। ଓକେ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜଣାନ୍ତୁ। ଓକେ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ଏଭଳି ଟେକ୍ନିକାଲ ଭିଡ଼ିଓ ପାଇବା ପାଇଁ ରହୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.